ଅଶ୍ଳୀଳତାର ସବୁ ସୀମା ଟପି ଯାଉଛନ୍ତି କିଛି ପିଲା। ପବ୍ଲିକ ଜାଗାରେ ବି ଏସବୁ କାମ କରିବାକୁ ପଛାଉନାହାନ୍ତି। ଏଭଳି ଅନେକ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଏବେ ଆଉ ଏକ ଭିଡ଼ିଓ ଭାଇରାଲ, ଯେଉଁଥିରେ ଟ୍ରେନରେ ଅଶ୍ଳୀଳ କାମ ସେମାନଙ୍କୁ ମହଙ୍ଗା ପଡ଼ିଛି। ଏ ଘଟଣା ଦେଖିବାକୁ ମିଳିଛି ହାୱଡ଼ା ପୁରୀ ପ୍ୟାସେଞ୍ଜର ଟ୍ରେନରେ। ପୁରୀ ଆସୁଥିବା ବେଳେ କଟକ ଭୁବନେଶ୍ୱର ରାସ୍ତାରେ ଏହି ଘଟଣା ଘଟିଛି। ଚଳନ୍ତା ଟ୍ରେନରେ ଦୁଇ ପ୍ରେମୀ ଯୁଗଳ କୌଣସି ଏକ ସ୍ଥାନକୁ ଯାତ୍ରା ପାଇଁ ଚଢ଼ିଥିଲେ। ହେଲେ ଟ୍ରେନ୍ କମ୍ପାର୍ଟମେଣ୍ଟରେ କେହି ନଥିବାର ସୁଯୋଗ ନେଇ ଦୁହିଁଙ୍କ ଭିତରେ ପ୍ରେମର ଜ୍ୱାଳା ତେଜିଥିଲା। ପ୍ରଥମେ ସେମାନେ ସେଲ୍ଫି ନେଉଥିଲେ। ଏହାପରେ ଯୁବତୀ ଜଣକ ନିଜ ପାର୍ଟନରଙ୍କ କୋଳରେ ପରସ୍ପରକୁ ଆଲିଙ୍ଗନ କରିବାକୁ ଲାଗିଥିଲେ। ହେଲେ ପରେ ଏଭଳି କାମ କରିବାକୁ ଲାଗିଲେ ଅନ୍ୟମାନେ ଏଥିରେ ଲଜ୍ଜିତ ହେଲେ। ଏମିତିକି ସାମ୍ନା ସିଟ୍ରେ ବସିଥିବା ବୟସ୍କ ଲୋକେ ମଧ୍ୟ ସେମାନଙ୍କୁ ବାରଣ କରିଥିଲେ। ହେଲେ ଯେମିତି ସେମାନେ ଶୁଣିବା ସ୍ଥିତିରେ ନଥିଲେ। ଏହାପରେ କିଛି ଲୋକେ ଓ କିନ୍ନର ସେମାନଙ୍କ ଖୁଲମଖୁଲା ପ୍ରେମକୁ ବିରୋଧ କରିଥିଲେ। ପରେ କିନ୍ନରମାନେ ସେମାନଙ୍କୁ ଚୁଟି ଟାଣି ମାରପିଟ କରିଥିଲେ। କିଛି ଲୋକ ଏହି ଘଟଣାର ଭିଡିଓ ମଧ୍ୟ ବନାଇଥିଲେ। Bureau report, Omkar TV.